5 ଦିନ ମଝିରେ ରହିଲା, ପ୍ରସ୍ତୁତି ତ ଅନେକ ଆଗେଇ ଗଲାଣି। ଆଜି ସ୍ପୋର୍ଟସ ସେକ୍ରେଟାରୀ ବି ଆସିଥିଲେ, ଆପଣ ତାଙ୍କ ସହିତ ଆଲୋଚନା ବି କଲେ। ଓଭରଅଲ୍ କେମିତି ପ୍ରିପାରେସନ୍ ଆଗେଇ ଚାଲିଛି? କୋଉ କୋଉ କାମ ବାକି ଅଛି ସାର୍?
ସବୁ କାମ ଠିକ୍ରେ ଚାଲିଛି ଆଉ ସବୁ ଟାଇମଲି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ପିଚ୍ର ବିସିସିଆଇ କ୍ୟୁରେଟର ବି ଆସିଛନ୍ତି, ସେ ନିଜେ ପିଚ୍ଟାକୁ ଦେଖୁଛନ୍ତି ଆମ କ୍ୟୁରେଟର ସହିତ। ପିଚ୍ ବି ସେମାନେ ସାଟିସ୍ଫାଏଡ୍। ସେଣ୍ଟର ପିଚ୍ରେ ବୋଧହୁଏ ଖେଳ ହେବ, ସେମାନେ ସାଟିସ୍ଫାଏଡ୍ ତା ଉପରେ। ଆଉ ସବୁ କାମ ଠିକ୍ରେ ଚାଲିଛି। ଆପଣ ତ ଦେଖିଲେ, ସ୍ପୋର୍ଟସ ସେକ୍ରେଟାରୀ ଏବେ ଆସିକି ଗଲେ, ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ସ୍ପୋର୍ଟସ ମିନିଷ୍ଟର ଆସିଥିଲେ, ସମସ୍ତେ ସାଟିସ୍ଫାଏଡ୍।
ସାର୍, ସେଣ୍ଟର ପିଚ୍ ମାନେ ଯୋଉଟା ରେଡ୍ ସଏଲ୍ ଅଛି?
ନା, ରେଡ୍ ନୁହଁ, ଏଇଟା ବ୍ଲାକ୍ରେ ଖେଳ ହେଉଛି। ମଝିଟା ଯୋଉଟା ଆମର ପୁରୁଣା ପିଚ୍ ଯୋଉଟା, ସେଇଥିରେ ଖେଳାଯିବ।
ସାର୍, ଆଉ ଓଭରଅଲ୍ ଅନ୍ୟାନ୍ୟ ଗ୍ୟାଲେରୀ କୁହନ୍ତୁ, ଅନ୍ୟାନ୍ୟ
ସେଗୁଡ଼ା ଦେଖନ୍ତୁ, ସବୁ ରଙ୍ଗ ଫଙ୍ଗ ଚାଲିଛି। ଆପଣଙ୍କର ଏସି ଏକା ଟେଷ୍ଟିଂ ହେଉଛି, ଲିଫ୍ଟର ଟେଷ୍ଟିଂ ହେଉଛି, ସବୁ ଟାଇମଲି କମ୍ପ୍ଲିଟ୍ ହେଇଯିବ। ଆପଣ ବର୍ତ୍ତମାନ 5 ଦିନ ଅଛି, ସବୁ ଟାଇମଲି କମ୍ପ୍ଲିଟ୍ ହେଇଯିବ।
ସ୍ପୋର୍ଟସ ସେକ୍ରେଟାରୀ କ'ଣ କହିଲେ ତାଙ୍କର ବୁଲି?
ନା, କିଛି ନାହିଁ, ସେ ବୁଲିକି ଦେଖିଲେ କ'ଣ ଆରେଞ୍ଜମେଣ୍ଟ ହେଇଛି, କିଏ କୋଉଠି ବସିବ, କ'ଣ ହେବ, ସିଏମ୍ କୋଉଠି ବସିବେ, ଲିଜେଣ୍ଡ ଯେଉଁ ବକ୍ସ ଗୋଟେ ହେଉଛି ସେମାନେ କୋଉଠି ବସିବେ, ସବୁ ଦେଖିଲେ। ସେ ସାଟିସ୍ଫାଏଡ୍, କହିଲେ ଟିକେ ଶୀଘ୍ର କାମ କରନ୍ତୁ, ଟାଇମଲି କମ୍ପ୍ଲିଟ୍ ହେଇଯିବ କାମ।
Thank you.
ଆଜ୍ଞା।